କାହିଁକି ନା ଶାଶୁ ବି କେବେ ବୋହୂ ଥିଲେ ଏକ ହୃଦୟଛୁଆଁ ଶିକ୍ଷଣୀୟ କାହାଣୀଟିଏ। ପଦ୍ମିନୀର ଘରକୁ ଆଜି ବୋହୂ ଆସିବାର ଅଛି। ସେ ସକାଳୁ ଉଠି ସ୍ନାନ ଶୌଚ ସାରି ନୂଆ ଶାଢ଼ୀ ଗହଣା ପିନ୍ଧି ପ୍ରସ୍ତୁତ ହୋଇଗଲାଣି। ଭୁଆସୁଣୀମାନେ ବୋହୂ ବନ୍ଦାଣର ସବୁ ଜିନିଷ ଯୋଗାଡ଼ କରୁଛନ୍ତି। କେତେବେଳେ ବି ବରବଧୂଙ୍କ ଗାଡ଼ି ପହଞ୍ଚି ଯାଇପାରେ। ତା ଘରଟା 3 ଦିନ ହେଲାଣି ଲିଚୁ ବଲ୍ ଓ ଫୁଲ ତୋରଣରେ ସଜା ହୋଇ ଚକଚକ୍ କରୁଛି। ସମସ୍ତ ବିଧି ସରିବା ପରେ ଶେଷରେ ଆଜି ବୋହୂ ଆସିବ। ଗୋଟିଏ ବୋଲି ପୁଅ ତାଙ୍କର। ଝିଅର ବିବାହ ସରିଛି ଆଗରୁ। ଏହା ଶେଷ ବାହାଘର। ତେଣୁ ସବୁ ଇଚ୍ଛା ଏଇ ବାହାଘରରେ ପୂରା କରୁଛନ୍ତି। ତାଙ୍କ ସ୍ୱାମୀ ଜଣେ ଡକ୍ଟର। ସହରରେ ଜଣେ ଜଣାଶୁଣା ଲୋକ। ତେଣୁ ଭୋଜି ବି ସେଇ ଆକାରରେ ବଡ଼ ହେବା ଦରକାର। ଭୋଜି ପାଇଁ ଜଣେ ଅର୍ଡର ନେଇସାରିଛି। ସବୁ ଭଲ ହେବ ବୋଲି ଗ୍ୟାରେଣ୍ଟି ଦେଇଛି। ବୋହୂ ପାଇଁ ପଦ୍ମିନୀ ସୁନାରୀଠୁ ଭଲ ନିଜର ସୁନାର କଙ୍କଣ ହଳେ ସଫା କରି ରଖିଛି। ବୋହୂକୁ ପାଛୋଟି ଆଣିବା ବେଳେ ଉପହାର ଦେବ। ତାଙ୍କର ଏମିତି ହିଁ ପ୍ରଥା ରହିଛି। ବୋହୂକୁ ବନ୍ଦାଣ ସରିବା ପରେ ବୋହୂ ଜୁହାର ହେଲେ ଶାଶୁ କିଛି ଉପହାର ଦିଏ। ଆଉ ବୋହୂ ବି ଶାଶୁ ପାଦ ଛୁଇଁଲା ବେଳେ ଶାଶୁକୁ ପ୍ରାୟତଃ ଶାଢ଼ୀ ଖଣ୍ଡେ ଦିଏ। ପଦ୍ମିନୀ ବି ପ୍ରଥମେ ବୋହୂ ହେଇ ଆସିଥିବା ବେଳେ ଏମିତି କରିଥିଲା। ହେଲେ ତା ବାପଘର ସେତେ ଧନୀ ନଥିଲେ। ମା ତାକୁ ସବୁ ପ୍ରକାରର ସଣ୍ଠଣା ତ ଶିଖେଇ ଦେଇଥିଲା। ସମସ୍ତଙ୍କୁ ଉତ୍ତମ ବ୍ୟବହାର ଦେବାକୁ ଶିଖେଇ ଦେଇଥିଲା। ଘର କାମକୁ ନିଜ ଘର ଭାବି କରିବାକୁ କହିଥିଲା। ତୋ ଜିନିଷରେ ନଣନ୍ଦ ଆଉ ଦିଅରର ବି ଅଧିକାର ଅଛି। ତେଣୁ କିଛି ନେବାକୁ ଚାହିଁଲେ ମନା କରିବୁନି। ଏକ ନୂତନ ସମ୍ପର୍କରେ ତୁ ବାନ୍ଧି ହେବା ପରେ ଏବେ ତୋ ସହ ଆହୁରି ଅନେକ ସମ୍ପର୍କ ଆପଣାଛାଏଁ ଯୋଡ଼ିଯିବ। ଏବେ ତୁ କାହାର ବୋହୂ, କାହାର ଭାଉଜ, କାହାର ଖୁଡ଼ୀ, କାହାର ମାଇଁ, ଏମିତି ଭାଗ ହୋଇଯିବୁ। ବଡ଼ଜନମାନଙ୍କୁ ମାନ୍ୟ ଦେବୁ, ଆଉ ଛୋଟମାନଙ୍କୁ ସ୍ନେହ ଦବୁ। ମା'ର ସବୁ କଥାକୁ ସେ ମନେରଖି ପାଳନ କରି ଆସିଛି ଆଜିଯାଏଁ। ମା ସଣ୍ଠଣା ତ କହିଦେଲା। ହେଲେ ଯୌତୁକ ଦେବାର ସେତେ ସକ୍ଷମ ନଥିଲା। ସେ ଦେଇଥିବା ଶାଶୁମାନ୍ୟ ସମ୍ବଲପୁରୀ ଶାଢ଼ୀ ଖଣ୍ଡକ ଦାମୀ ନଥିଲା ବୋଲି ଶାଶୁଙ୍କ ମନକୁ ପାଇ ନଥିଲା। କେହି ଜଣେ ସେଠି କହିଥିବାର ସେ ଶୁଣିଥିଲା ସେ ଓଢ଼ଣା ଭିତରୁ, ଏମିତି ଶାଢ଼ୀ ତ ଆମ ଚାକରାଣୀ ବି ପିନ୍ଧନ୍ତି ନାହିଁ। ବାପା ମା ବହୁତ କଷ୍ଟରେ ତା'ର ବିବାହ କରିଥିଲେ। ଶାଢ଼ୀ ଦୋକାନରେ ମା'ର ସୁନା ଗହଣା ଦେଇ ତା' ପାଇଁ ଶାଢ଼ୀ ଉଧାରରେ ଅଣାଯାଇଥିଲା। ସେ ନିଜେ ବି ଜାଣିଶୁଣି ବେଶି ଦାମର ଶାଢ଼ୀ ତା' ପାଇଁ ବାଛି ନଥିଲା। କାରଣ ସେମାନେ ପରେ କୋଉଠୁ ଶୁଝିବେ ଏତେ ଟଙ୍କା। ହେଲେ ଘରେ ପଶୁ ପଶୁ ତାକୁ ଶାଢ଼ୀ ପାଇଁ କଥା ଶୁଣିବାକୁ ପଡ଼ିଥିଲା। ପରେ ଯୌତୁକକୁ ନେଇ ବି ଅନେକ କଥା ଚାଲିଥିଲା ତା' ବିପକ୍ଷରେ। କିଛି ଆଣିନି ବୋଲି କହୁଥିଲେ ସମସ୍ତେ। ସେ କିନ୍ତୁ ମୁହଁ ଖୋଲି ନଥିଲା। ନା ଶାଶୁଘରେ ନା ବାପଘରେ। ଯାହା ଶୁଣୁଥିଲା ନିଜ ଭିତରେ ସୀମିତ ରଖୁଥିଲା। ବାପଘରେ କହି ସେମାନଙ୍କୁ ଦୁଃଖୀ କରିବାକୁ ଚାହୁଁନଥିଲା। ବୋହୂ ହେବାର ସବୁ କର୍ତ୍ତବ୍ୟକୁ ତୁଲାଇବାକୁ ଚେଷ୍ଟା କରିଥିଲା। କାମଦାମ ସବୁ ନିଖୁଣ ଭାବେ ତୁଲାଉଥିଲା। କିଛି ଦିନରେ ଧୀରେ ଧୀରେ ତା' ବ୍ୟବହାରରେ ସବୁ ଖୁସି ହୋଇ ଯାଇଥିଲେ। ତା' ଶ୍ୱଶୁର ତ ମୋର ସୁନାବୋହୂ ବୋଲି କହୁଥିଲେ। ସବୁବେଳେ ମା' ବୋଲି ଡାକୁଥିଲେ।
କେତେ ସ୍ୱପ୍ନର ସୁନ୍ଦର ଭାବନା ରଖି ସେ ଶାଶୁଘର ଆସିଥିଲା। ପ୍ରଥମେ ତାକୁ ନୂଆ ପରିବାରରେ କେମିତି ଚଳିବ ଭାବି ଭାରି ଡର ଲାଗୁଥିଲା। ହେଲେ ଜଣଙ୍କ ହାତ ପରଶ ଓ ସାହାଯ୍ୟ ପାଇ ସେ ସବୁ ସମ୍ଭାଳି ନେଲେ। ତାଙ୍କର ଭଲପାଇବା, ବିଶ୍ୱାସ ଓ ନିର୍ଦ୍ଦେଶନାରେ ସେ ଆଗକୁ ବଢ଼ି ଚାଲିଲା। ସେ ତାଙ୍କର ଢାଲ ହୋଇ ରହିଲେ ଜୀବନର ପ୍ରତିଟି ପାଦରେ। ତାଙ୍କ ପ୍ରଶସ୍ତ ଛାତିରେ ମୁଣ୍ଡ ରଖି ସେ ନିଜକୁ ବହୁତ ନିରାପଦ ଭାବୁଥିଲା। ଶାରୀରିକ ହେଉ କି ମାନସିକ, ସବୁ ସମସ୍ୟାରେ ସେ ତାର ସାଥୀଟିଏ ହୋଇ ସହଯୋଗ କରୁଥିଲେ। ଧୀରେ ଧୀରେ ମା ଘରକୁ ଭୁଲିବାକୁ ଲାଗିଲା। ନୂଆ ସମ୍ପର୍କ ଗଜୁରିବାକୁ ଲାଗିଲା। ନିଜର ସନ୍ତାନ ହୋଇଗଲା। ତାପରେ ତାଙ୍କର କାମ, ତାଙ୍କ ପାଠପଢ଼ା, ଆଉ ଏବେ ତାଙ୍କର ବାହାଘର। ବାପଘର ସ୍ମୃତି ଆଉ ଘାରିଲାନି। ଏବେ ତ ପ୍ରାୟ ଭୁଲି ହୋଇଗଲାଣି ପୁରୁଣା ସମ୍ପର୍କମାନଙ୍କୁ। ସବୁ ବୋହୂମାନେ ଧୀରେ ଧୀରେ ଏମିତି ସ୍ୱାମୀର ଭଲପାଇବା ପାଇକି ଆପଣା ଛାଏଁ ନିଜର ଜନ୍ମକୋଠିକୁ ଭୁଲି ଯାଆନ୍ତି। ଏଇ ତ ଭଗବାନଙ୍କର ଏକ ଲୀଳା। ସେ କନ୍ୟାଟିକୁ ଏତିକି ସାମର୍ଥ୍ୟ ପ୍ରଦାନ କରିଥାନ୍ତି, ଯିଏକି ଏକ ପରିବାରରୁ ଚେର କାଢ଼ି ଅନ୍ୟ ଏକ ପରିବାରରେ ଶକ୍ତ ହୋଇ ଛିଡ଼ା ହୋଇପାରେ। ସେଇଠି ତାର କୋକେଇ ଉଠେ। ଜନ୍ମସ୍ଥଳୀରୁ କର୍ମସ୍ଥଳୀ ତା ପାଇଁ ବେଶୀ ଜରୁରୀ ହୋଇଯାଏ। ଆଜି ତା ବୋହୂ ବି ନିଜ ପରିବାର ଛାଡ଼ି ଆସିବ। ଗଛଟିଏ ଉପାଡ଼ି ନୂଆ ଜାଗାରେ ରୋପଣ କଲେ କିଛିଦିନ ଛନଛନିଆ ହେବାକୁ ଲାଗିଯାଏ ସମୟ। ଭଲ ପାଣି, ଭଲ ମାଟି ପାଇଲେ ଶୀଘ୍ର ନୂଆ ମାଟିକୁ ଆପଣେଇ ନିଏ। ଭଲ ବ୍ୟବହାର ଓ ଭଲପାଇବା ଦେଲେ ବୋହୂ ବି ତା ପରିବାର ଲୋକଙ୍କୁ ଭୁଲି ତା ଘରର ରଙ୍ଗରେ ରଚିଯିବ। ତାକୁ ନିଜ ଝିଅ ପରି ଆଦର କରିବା ଉଚିତ। ସେ ନିଜ ଅଭିଜ୍ଞତାରୁ ଖରାପତକ କାଢ଼ି ଭଲତକ ତା ବୋହୂ ପାଇଁ ସାଇତି ରଖିଲା। ତା ଘରେ ବୋହୂକୁ ଖୁଣ୍ଟଣା ଦେବାକୁ ସେମିତି କେହି ବି ନଥିଲେ। ଏବେ ସେମାନେ ସହରରେ ଅଲଗା ରହୁଛନ୍ତି। ଏଠି ବୋହୂ ନିଜ ପସନ୍ଦରେ ଜୀବନ ବଞ୍ଚିବ। ଏତିକିବେଳେ ଗାଡ଼ି ଆସିବାର ଶବ୍ଦ ହେଲା। ବାଜା ମହୁରୀବାଲାମାନେ ନିଜ ଢୋଲ ମହୁରୀ ବଜାଇ ବରବଧୂଙ୍କର ସ୍ୱାଗତ ପାଇଁ ବାଜା ବଜାଇ ଚାଲିଥାନ୍ତି। ଭୁଆସୁଣୀମାନେ ଦୀପ କଳସ ନେଇ ଠିଆ ହୋଇସାରିଥିଲେ। ସେ ନିଜେ ବୋହୂର ହାତ ଧରି ଗାଡ଼ିରୁ ଓହ୍ଲାଇଲେ। ବୋହୂ ତାଙ୍କର ସମ୍ବଲପୁରୀ ପାଟଟେ ତାଙ୍କ ହାତକୁ ବଢ଼ାଇଦେଲା ଓ ସେ ତାକୁ କଙ୍କଣ ଦୁଇ ହାତରେ ପିନ୍ଧାଇ ସ୍ୱାଗତ କରି ଘର ଭିତରକୁ ନେଇ ଆସିଲେ। ପ୍ରଥମେ ପୂଜାଘରେ ପ୍ରଣାମ କରି ରୋଷେଇ ଘରେ ପଶିଲା ବେଳକୁ ନଣନ୍ଦ ଆସିଲା ତାର ଭାଗ ମାଗିବାକୁ। ଏକ ସୁନାର ସେଟ୍ କିଣିକି ରଖିଥିଲେ ପଦ୍ମିନୀ। ତାହା ବୋହୂ ହାତକୁ ବଢ଼ାଇଦେଲେ। ସେ ନଣନ୍ଦକୁ ତାହା ଉପହାର ଦେଲା। ଏମିତି ବି ବୋହୂ ଏକ ନଣନ୍ଦ ପୁଟୁଳିରେ ସବୁ ପ୍ରସାଧନ ଜିନିଷ ସହିତ ପାଟଶାଢ଼ୀ ଓ କାନଫୁଲ ହଳେ ଆଣିଥିଲା। ତା ବି ନଣନ୍ଦକୁ ଦେଇଦେଲା। ଗୋଟିଏ ବୋଲି ନଣନ୍ଦ ତାର। ଏବେ ତ ଦୁଇ ଭଉଣୀର ସମ୍ପର୍କ ପାଲଟିଯିବ ଦୁହିଁଙ୍କ ଭିତରେ। ଏହାପରେ ରାତିରେ ଭୋଜିର ବଡ଼ ଆୟୋଜନ ହୋଇଥିଲା। ବୋହୂ ଏକଦମ ଲକ୍ଷ୍ମୀ ପ୍ରତିମା ଥିଲା। ସୁନ୍ଦର ଯେମିତି ଗୁଣରେ ବି ସେମିତି। ରୋଷେଇରେ ଯେମିତି ନିପୁଣ ଥିଲା, କାମରେ ମଧ୍ୟ ସେମିତି ଚଳଚଞ୍ଚଳ। କଥା ଯେମିତି ମିଠା ମିଠା, ଆଉ ବ୍ୟବହାରରେ ମଧ୍ୟ ସେମିତି ଆପଣାର କରିନେଉଛି। ସେ ଆସିଲା ପରେ ଚୁଡ଼ି ଆଉ କଙ୍କଣର ରଣଝଣ ଶବ୍ଦକୁ ପାଉଁଜିର ରୁଣୁଝୁଣୁ ଶବ୍ଦ ମିଶି ଘରଟିକୁ ଏକ ମଧୁର ପରିବେଶରେ ପରିବର୍ତ୍ତିତ କରିଦେଲା। 2 ବର୍ଷ ପରେ ନାତୁଣୀଟେ ଆସିଲା। ସମସ୍ତେ ବହୁତ ଖୁସି। ଏବେ ତ ଘରଟା ଦୁଲୁକିବାରେ ଲାଗିଲା ତା ଆଗମନରେ। ତା ବାଲ୍ୟ ଚପଳତାରେ ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିଲା। ଆଉ ବୋହୂ ବି ଧୀରେ ଧୀରେ ବୋହୂ କମ୍ ମା ପରି ବେଶୀ ଲାଗିଲା। ତା ଯତ୍ନ ଆଉ ଆଦର ସେବାରେ ମାଆର ବାସ୍ନା ଆସୁଥିଲା। ଆଉ ଘର ମନ୍ଦିର ପରି ଲାଗୁଥିଲା। ଆଉ ବୋହୂ ମୋର ସେ ମନ୍ଦିରର ଦେବୀ ପରି ଲାଗୁଥିଲା। ଆପଣମାନେ ବି ଖୋଜିଲେ ବୋହୂ ଭିତରେ ମା ଓ ଝିଅର ସନ୍ଧାନ ପାଇପାରିବେ। କେବଳ ପ୍ରଚେଷ୍ଟା ଜାରି ରଖନ୍ତୁ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। ଏବଂ ମୋ ଦ୍ୱାରା ଯଦି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଦୟାକରି ମୋତେ କ୍ଷମା କରିଦେବେ। Thank you.